ଛାତ୍ରୀ ସୁରକ୍ଷିତ ନୁହେଁ, କଲେଜ କ୍ୟାମ୍ପସରେ ଛାତ୍ରୀ ସୁରକ୍ଷିତ ନୁହେଁ। ମହିଳା ପ୍ରତିଦିନ ଆଜି 15ଟି ଧର୍ଷଣ ରାଜ୍ୟରେ। କଥା ଶୁଣିଲେନି। ଦୁଃଖର କଥା, 11 ତାରିଖ ଯାଏଁ ତାର ଏଫଆଇଆର ବି ଦରଜ କରାଗଲାନି। ଛାତ୍ରୀ ହତ୍ୟାର ଉଚିତ ନ୍ୟାୟ ଆମର ଦାବି। ନ୍ୟାୟିକ ତଦନ୍ତ ମାନି ନେବା ଆମର।
ଆପଣଙ୍କର ଏଇ ସମାବେଶକୁ ବେଆଇନ ଘୋଷଣା କରୁଅଛି। ଆପଣମାନେ ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ଆସିଛନ୍ତି କେବଳ ଗୁଣ୍ଡାଗର୍ଦି ଛଡା ଆଉ କିଛି କରୁନାହାନ୍ତି। ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆସୁଥିଲୁ, ଆମେ ଆମର ଘେରାଉ କରିଥାନ୍ତୁ, ଚାଲି ଯାଇଥାନ୍ତୁ। ଏମିତି ଝିଅମାନଙ୍କୁ ପାଣି ମାରିକି ଏମାନେ କଣ ଦେଖେଇବାକୁ ଚାହୁଁଛନ୍ତି ସେଇଟା ଆମେ ଜାଣିନାହୁଁ। ପୋଲିସ ମାନେ ସବୁବେଳେ ୟାଙ୍କର ଏଜେଣ୍ଟ ଭଳିଆ କାମ କରୁଛନ୍ତି। ପୋଲିସ ମାନେ ୟାଙ୍କର ଗୁଣ୍ଡା ସାଜିଛନ୍ତି ସବୁବେଳେ। ଆମେ ସେଦିନ ବି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ
ଆକ୍ରମଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ପାଣି ମାଡ଼ ହେଲା, ମୋ ଆଖି ଏଇଠି ଫୁଟିଗଲା, ମୋ ଏଇଠି ହାତରୁ ବ୍ଲିଡିଂ ଏବେ ବି ହଉଛି।
ମ୍ୟାଡ଼ାମ, ଆପଣଙ୍କ ଲଢ଼େଇ ବନ୍ଦ କରିଦେବେ?
ଏବେ ବି ତଥାପି ବି ଆମେ ଏଠି ହାର ମାନିନୁ, ଏଠି ଠିଆ ହେଇଛୁ।
ଲଢ଼େଇ ବନ୍ଦ କରିଦେବେ?
ଯେତେ ପର୍ଯ୍ୟନ୍ତ ଆମର ଏ ନ୍ୟାୟ ପାଇଁ ଲଢେଇ ସଫଳ ହବନି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢେଇ କରିବୁ, ପଛେ ଆମର ପ୍ରାଣ ଚାଲିଯାଉ। ବୋମା ଫୋପାଡୁଛନ୍ତି ଆଜ୍ଞା। ଏଇ ସରକାର ବିକ୍ଷୋଭ ପ୍ରଦର୍ଶନ ବେଳେ ବୋମା ମାଡ଼ କରୁଛି, ପାଣି ମାଡ଼ କରୁଛି। ଯୋଉ ସ୍ପିଡରେ ସେଥିରେ ମୁହଁ ଝାଲି ଯାଉଛି ଲୋକଙ୍କର, ଜଣଙ୍କର ଛାତିରୁ ବ୍ଲିଡିଂ ହଉଛି, ମୋ ହାତରୁ, ଦେହରୁ, ଗୋଡରୁ ସବୁଆଡେ। ମୁଁ ଗଡି ଗଡି ପଡିଗଲି। ଏଇ ଟାଇପରେ ସେମାନେ ଆକ୍ରମଣ କରୁଛନ୍ତି, ତାହେଲେ ଭାବନ୍ତୁ ସାଧାରଣ ଲୋକଙ୍କର କଣ ହବ।
ଗଲା ଟ୍ରମ୍ପ ସରକାର କଣ କହିଲେ? କର୍ମୀମାନେ ଓଡିଶାକୁ ଯାଅନି, ଗୋଟିଏ ସରକାର ଅଛି, ଦୁଷ୍କର୍ମ ସରକାର, ଦୁଷ୍କର୍ମକାରୀ ସରକାର ଅଛି, ସେ ତମକୁ, ତୁମେ ଗଲେ ସେଠି।
ଲଜ୍ଜିତ ହେଇଛୁ। ଆଜି ଯୋଉ କଥାକୁ ଦେଖିବେ, ଓଡିଶା ନମ୍ବର ଲାଷ୍ଟରେ ରହୁଛି। କାହା ପାଇଁ? ମୋହନ ସରକାର ପାଇଁ। ଆଜି